ପ୍ରେମ ନେଉଛି ଜୀବନ। ଆତ୍ମହତ୍ୟାର ରାସ୍ତା ବାଛି ନେଉଛନ୍ତି ପ୍ରେମିକ ପ୍ରେମିକା। ଜୀବନ ହାରିଲେ ମୃତ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଗତକାଲି ରାତିରେ ଆତ୍ମହତ୍ୟା କରିଛନ୍ତି। ରାଉରକେଲା ବାସନ୍ତୀନଗର ସ୍ଥିତ ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ରଶ୍ମିରେଖାଙ୍କ ମୃତ୍ୟୁର 18 ଦିନ ପରେ ସନ୍ତୋଷ ଜୀବନ ହାରିଛନ୍ତି। ଆଉ ଘରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍। ଇଂରାଜୀରେ ଲେଖାଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି, ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବାପା ମାଆଙ୍କୁ ଏହି ମାମଲାରେ ଟଣା ନଯାଉ, ସେମାନେ ରଶ୍ମି ଏବଂ ତାଙ୍କ ସମ୍ପର୍କ ବିଷୟରେ ଜାଣିନାହାନ୍ତି। ଶେଷରେ ଲେଖିଥିଲେ, "I love you, Rash forever." ସନ୍ତୋଷଙ୍କ ବାପା ଏବଂ ମା କହିଛନ୍ତି, 15 ଦିନ ହେବ ରାଉରକେଲା ଆସିବା ପରଠୁ ଦୁଶ୍ଚିନ୍ତାରେ ଥିଲେ। କହୁଥିଲେ, ରଶ୍ମି ମରିଗଲା, ମୁଁ ବି ଫାଶୀ ଲଗାଇ ମରିଯିବି।
ସେ ଖାଲି ମୋତେ ଗୋଟିଏ କଥା, ମମି କହ ସେ କାହିଁକି ମଲା? ମୁଁ ତ ମାରିବିନି ତାକୁ। ମୋତେ ଲୋକମାନେ କ'ଣ କହୁଛନ୍ତି, ମୁଁ ମାରିଦେଲି, ମୁଁ ତାକୁ ମାରିଦେବି ଝିଅଟାକୁ? ମୋତେ ଦେଖୁଛ ମୋ ମା, ମୁଁ ତ ତାକୁ ଭଲ ପାଇଥିଲି, ବାହା ହେବି ବୋଲି ରଖିଥିଲି, ସେ କ'ଣ ପାଇଁ ମଲା ମୋତେ କହୁ, ମୋତେ କ'ଣ ପାଇଁ।
ତ ସେମାନେ ଦୁଇ ଜଣ ଏକାଠି ରହୁଥିଲେ ଆଉ ଭଲ ସମ୍ପର୍କ ବି ରଖୁଥିଲେ?
ହଁ, ଏକାଠି ଥିଲେ।
ତାପରେ କ'ଣ ଝିଅଟା ଗୋଟେ ଆସି ୟା ବେକରେ ଲଟକିଗଲା, ଭଲ ପାଉଥିଲି, ଇଏ ତାକୁ ଭଲ ପାଇଲା, ଇଏ ତ ମାନେ କ'ଣ ଶାନ୍ତ ଶିଷ୍ଟଟା, ତା କଥାରେ ପଟିକି ସେ କେମିତି କ'ଣ ଆତ୍ମହତ୍ୟା କରି ମଲା, ତ ମୁଁ ବି ମରିଯିବି ବୋଲି ପାଲା ଲଗେଇଲି, ଲାଷ୍ଟ ମରିଗଲା।
ଭୁବନେଶ୍ୱରରେ ପ୍ରେମ ପାଇଁ ଜୀବନ ହାରିଛନ୍ତି ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତି। ଏ ଘଟଣାରେ ତାଙ୍କ ବୟଫ୍ରେଣ୍ଡ ସତ୍ୟପ୍ରକାଶ ଦାସଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଶ୍ରିତାଙ୍କୁ 4 ତାରିଖ ଦିନ ମାଡ଼ ମାରିଥିଲେ ସତ୍ୟପ୍ରକାଶ। ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଥିବା ସନ୍ଦେହ କରି ମାଡ଼ ମାରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଥିଲେ ଆଶ୍ରିତା। ତାପରେ ଆତ୍ମହତ୍ୟାର ବାଟ ବାଛି ନେଇଥିଲେ। 2014 ମସିହାରୁ ପରସ୍ପରକୁ ଭଲ ପାଇଥିଲେ ଆଶ୍ରିତା ଓ ସତ୍ୟପ୍ରକାଶ। ଦୁଇ ଜଣଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ। ଗତକାଲି ଆଚାର୍ଯ୍ୟ ବିହାର ଭଡ଼ା ଘରୁ ଆଶ୍ରିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆଶ୍ରିତାଙ୍କ ଆତ୍ମହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘଟଣାର ତଦନ୍ତ ସମୟରେ ଆମେ ସତ୍ୟପ୍ରକାଶ ଦାସ ବୋଲି ଜଣେ ଯୁବକକୁ ଗିରଫ କରିଛୁ, ଅଟକ ରଖିଛୁ। ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ଯୁବତୀ ଆଶ୍ରିତା ସେନାପତିଙ୍କ ସହିତ ଦୀର୍ଘ 2014ରୁ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ। କିନ୍ତୁ ଏଇ ପୁରୁଷ ଆଶ୍ରିତା ସେନାପତି ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବାର ସନ୍ଦେହ କରି ଗତ 4 ତାରିଖରେ ଆସି ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରିଥିଲେ। ଯାହାପରେ ସେ ରାତିରେ ରୁମ୍କୁ ଯାଇ ରୁମ୍ ଲକ୍ କରିଦେଇଥିଲେ। ଆଉ ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିଲା।
ପ୍ରେମରୁ ସମ୍ପର୍କ, ମନାନ୍ତର ଓ ମନୋମାଳିନ୍ୟରୁ ଆତ୍ମହତ୍ୟା। ଜୀବନ ହାରୁଛନ୍ତି ଯୁବପିଢ଼ି। ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ମାସେ ଭିତରେ 3 ଜଣ ପ୍ରେମ ପାଇଁ ଜୀବନ ହାରିଥିବା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ଓ ଦୀପ୍ତିଙ୍କ ସହ ପି ହେମନ୍ତ କୁମାର, ସ୍ନିଗ୍ଧଚନ୍ଦନ ଦାସ ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।